ତଥ୍ୟକୁ ନେଇ, ବାହୁଡ଼ା ଯାତ୍ରା, ଶ୍ରୀଗୁଣ୍ଡିଚା, ଶରଧା ବାଲିକୁ ନେଇ ଅନେକ କିଛି ରହସ୍ୟପୂର୍ଣ୍ଣ ରୋଚକପୂର୍ଣ୍ଣ ତଥ୍ୟ ରହିଥାଏ, ଯେଉଁ ତଥ୍ୟକୁ ବାବା ସତ୍ୟାନନ୍ଦ ମହାରାଜୀ ଧାରା ବିବରଣୀ କ୍ରମରେ ଆପଣମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ଆପଣମାନଙ୍କୁ ବାନ୍ଧି ରଖିଥିଲେ ଶରଧା ବାଲିର ଶ୍ରଦ୍ଧା ସହିତ, ଭକ୍ତି ଶ୍ରଦ୍ଧାର ସହିତ, ପ୍ରୀତି ସହିତ ଏ ବାଲିର ମାହାତ୍ମ୍ୟ ସମ୍ପର୍କରେ। ତେଣୁ ନିଶ୍ଚିତ ଭାବରେ ଆମେ ଯାହା ଦର୍ଶନ କରୁଛେ ଶରଧା ବାଲିରେ କେତେ ଯେ ଭକ୍ତ କେତେ ଭାବ ନେଇ କିଏ ନୃତ୍ୟ କରୁଛନ୍ତି, କିଏ ସେବା କରୁଛନ୍ତି, କିଏ ନୃତ୍ୟକୁ ଉପଭୋଗ କରୁଛନ୍ତି, ତ ପୁଣି କିଏ ନୃତ୍ୟ ସହିତ ନିଜର ମନର ଭାବକୁ ନେଇ ପ୍ରଭୁଙ୍କ ପାଖରେ ଭାବ ବିନିମୟ କରୁଛନ୍ତି। ଇଏ ସେଇ କ୍ଷେତ୍ର ନା ଆମେ କହିଛେ, ଯେଉଁ କ୍ଷେତ୍ର ଏ ପ୍ରଭୁଙ୍କର, ସେ କ୍ଷେତ୍ର ହେଉଛି ଜଗନ୍ନାଥଙ୍କର। କୁହାଯାଏ ଇଏ ହେଉଛି ଜଗନ୍ନାଥ ଧାମ ବା ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ସାରଥୀ ବିରାଜମାନ ରହିଛନ୍ତି। ସାରଥୀ, ରଥର ସାରଥୀ ହିଁ ରଥକୁ ସୁନ୍ଦରତା ପରିପୂର୍ଣ୍ଣ କରିଥାନ୍ତି। ଦେଖନ୍ତୁ ସାରଥୀର ବସିବାର ଭଙ୍ଗୀ ବା ବସିବାର ଢଙ୍ଗ, ସତେ ଯେମିତି ଅଶ୍ୱର ସମସ୍ତ ଲଗାମକୁ ହାତରେ ଧରିଛନ୍ତି ଏବଂ ରଥର ବା ଗତିଶୀଳ ରଥକୁ କିଭଳି ଆୟତନ କରାଯାଏ, ନିୟନ୍ତ୍ରଣକୁ ଅଣାଯାଏ, ସେ ସମସ୍ତ ଭାର ସାରଥୀଙ୍କ ଉପରେ ରହିଥାଏ। ତେଣୁ ରଥର ପ୍ରମୁଖ ହେଉଛନ୍ତି ସାରଥୀ। ସାରଥୀ ବିନା ରଥ ଚାଲି ନଥାଏ। ତେଣୁ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ସମ୍ପର୍କରେ ଅନେକ କିଛି ଜାଣିବା ସହିତ ପରିବେଶର ମଧ୍ୟ ଆମେ ଦର୍ଶନ କରୁଛେ। ଇଏ ହେଉଛନ୍ତି ସେଇ ମହାପ୍ରଭୁଙ୍କର ପରମ ପବିତ୍ର ପାବନ ସ୍ଥାନ, ଜନ୍ମସ୍ଥାନ ବୋଲି କହିଛେ। କୁନି ରଥଟିଏ ବଡ଼ ଦାଣ୍ଡରେ ଗଡ଼ୁଛନ୍ତି, କାରଣ କୁହାଯାଏ ରଥରେ ପ୍ରଭୁ ରୁହନ୍ତି, କେତେବେଳେ କାଠ ରଥରେ ତ କେତେବେଳେ ବାଲି ରଥରେ, କେତେବେଳେ ବିରାଟ ରଥରେ ତ କେତେବେଳେ କ୍ଷୁଦ୍ର ରଥରେ। ତେଣୁ କୋଉଠି ସିଏ ଅବସ୍ଥାନ କରନ୍ତି ବା କୋଉଠି ବିରାଜମାନ କରିଥିବେ, ଭକ୍ତ ତା ବୁଝୁ ନ ବୁଝୁ ରଥଟିଏ, କୁନି ରଥଟିଏ ଦେଖିଲେ ମଧ୍ୟ ଟାଣିବାର ଯେଉଁ ଆଗ୍ରହ, ଭକ୍ତି ସହକାରେ ଯେଉଁ ରଥକୁ ଟାଣିଥାନ୍ତି, ସତେ ଯେମିତି ମନ ହୁଏ ମହାପ୍ରଭୁ କୁନି ରଥରେ ବିରାଜମାନ କରିଛନ୍ତି। ଅନେକ ଭକ୍ତ ଧୀରେ ଧୀରେ ଆମେ ଦେଖୁତେ ଶରଧା ବାଲିର ପରିବେଶ, ଭକ୍ତଙ୍କର ସଂଖ୍ୟା ବୃଦ୍ଧି ଚାଲିଛି ନାଇଁ। ଯାହା ହଉ, ଆଜି ପ୍ରଭୁ ବାହୁଡ଼ି ଆସିବେ ତାଙ୍କର ଶ୍ରୀମନ୍ଦିରକୁ, ପ୍ରଭୁ ବାହୁଡ଼ି ଆସିବେ ଶ୍ରୀମନ୍ଦିରକୁ। ତେଣୁ ପ୍ରଭୁ ଯେତେବେଳେ ଯାଇଛନ୍ତି ତାଙ୍କର ଜନ୍ମସ୍ଥାନକୁ, ଆମେ ସେଇ ଦାରୁମୟ ବିଗ୍ରହ ଲୀଳା ପୁରୁଷୋତ୍ତମ ଏବଂ କୁହାଯାଏ ଯୁଗ ଯୁଗର ଲୀଳା ମହାପ୍ରଭୁ ଯେତେବେଳେ କରନ୍ତି, ଯେଉଁ ଯେଉଁ ଅବତାର ନେଇଥିଲେ ସେ ଅବତାରକୁ ହିଁ ତାଙ୍କର ମନେ ପକେଇଥାନ୍ତି। ରଥର ସାରଥୀ ପୁନର୍ବାର ପ୍ରତି ରଥର ସାରଥୀକି ଦେଖୁଛେ, ପ୍ରତି ରଥକୁ ଦେଖୁଛେ, ପ୍ରତି ରଥର ସାରଥୀ, ପ୍ରତି ରଥର ପୂର୍ଣ୍ଣାଙ୍ଗ ଦର୍ଶନ ଆପଣମାନେ କରୁଛନ୍ତି ଶରଧାବାଲିରେ। ଯେଉଁ କଥାକୁ ନେଇ ଆମେ, ଯେଉଁ କଥାକୁ ନେଇ ବା ଯେଉଁ ଚିତ୍ରକୁ ନେଇ ଆମର ଅନେକ ବର୍ଣ୍ଣନା ଆମେ କରିଥାଉ। ତେଣୁ ଭକ୍ତଙ୍କର ଦେଖନ୍ତୁ କିଭଳି ଭାବରେ ସମାଗମ ହେଇଛି। ଆମେ କହୁଥିଲେ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ହେଇ ରଥ ଆସି ନାକଚଣା ଦ୍ୱାରରେ ପହଞ୍ଚିବା ପରେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆଜି ପ୍ରଭୁ କରିବେ, ବାହୁଡ଼ି ଆସିବେ। ତେଣୁ ରଥ ଚାଲିବା ପାଇଁ ପ୍ରଭୁ ଯେତେବେଳେ ବିରାଜମାନ କରିଯିବେ, ରଥକୁ ଚଲେଇବା ପାଇଁ ଆଦେଶ ଦିଅନ୍ତି ଏବଂ ପ୍ରଭୁ ଯେତେବେଳେ ନ ଆସିଥାନ୍ତି, ରଥକୁ ଚଲେଇବା ପାଇଁ ଆଜ୍ଞାମାଳ ଦିଅନ୍ତି।
ଆମେ ଦେଖିଛେ ଅନେକ ଆଜ୍ଞାମାଳ ରଥ ନିର୍ମାଣ ଠାରୁ ରଥ ଟଣା ପର୍ଯ୍ୟନ୍ତ ଆଜ୍ଞାମାଳ ଆସେ। ଶରଧା ବାଲିରେ ଶ୍ରଦ୍ଧାର ସହିତ ନୃତ୍ୟାଙ୍ଗନା ମାନେ, ନୃତ୍ୟଶିଳ୍ପୀମାନେ, ଆମେ ଯେଉଁ କଥା କହୁଥିଲେ ସମସ୍ତଙ୍କର ଭାବ ସେଇ ପ୍ରଭୁଙ୍କ ପ୍ରତି ରହିଛି। ଏମାନେ ଏଠି ଆସିଛନ୍ତି କ'ଣ ପାଇଁ ନା ସେବା କରିବାକୁ। କେଉଁ ସେବା କରିବେ? ନୃତ୍ୟ ସେବା କରିବେ। ଅନ୍ୟତ୍ର ଯେତେବେଳେ ନୃତ୍ୟ କରନ୍ତି ସେ ନୃତ୍ୟ ପ୍ରଦର୍ଶିତ କରିବା ପାଇଁ ବା ନୃତ୍ୟ ପ୍ରଦର୍ଶନ କରନ୍ତି। ଏଠି କିନ୍ତୁ ସେ ଯେଉଁ ନୃତ୍ୟ କରୁଛନ୍ତି ଜଗନ୍ନାଥଙ୍କର ପ୍ରୀତ୍ୟାର୍ଥେ, ଭଗବାନଙ୍କ ପ୍ରୀତ୍ୟାର୍ଥେ କରିବାର ଅର୍ଥ ହେଉଛି ଭଗବାନଙ୍କ ପାଇଁ ସେବା କରୁଛନ୍ତି। ନୃତ୍ୟରତ ନୃତ୍ୟଶିଳ୍ପୀମାନଙ୍କର ଭାବଭଙ୍ଗୀରେ ମଧ୍ୟ ବାରି ହେଇଯାଏ ଯେ ପ୍ରକୃତରେ ପ୍ରଭୁଙ୍କର ଏ ଭାବକୁ ବୁଝିବା ପାଇଁ ଶବ୍ଦରେ ବା ଭାବକୁ ବୁଝି ହୁଏ, ବିନା ଶବ୍ଦରେ ମଧ୍ୟ ଭାବକୁ ବୁଝି ହୁଏ। ଅର୍ଥାତ୍ ଆପଣ କହିବେ ଯେଉଁ ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଛନ୍ତି ତାଙ୍କର କୌଣସି ପ୍ରକାର ଶବ୍ଦ ନାହିଁ, କେବଳ ଅଙ୍ଗ ତାଙ୍କର ପ୍ରତ୍ୟେକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କଥା କହିଥାଏ। ସେ ଭକ୍ତି ଶ୍ରଦ୍ଧାର କଥାକୁ ନେଇ ଯେତେବେଳେ ପରିବେଷଣ କରନ୍ତି, ଆପଣା ଛାଏଁ ଗୋଟିଏ ଲୋକ ବୁଝିଯାଏ ଇଏ କୋଉ ଭକ୍ତି ରସର କଥା, ଇଏ ଦ୍ୱାପର ଯୁଗର କଥା ନା ତ୍ରେତୟା ଯୁଗର କଥା ନା ଇଏ କଳି ଯୁଗର କଥା ନା କୋଉ ଯୁଗର କଥା, ସେ ତା ସମ୍ପୂର୍ଣ୍ଣ ଭାବେ ବାରି ହେଇଯାଏ ଶବ୍ଦ ନଥିଲେ ମଧ୍ୟ ତାଙ୍କ ଅଙ୍ଗଭଙ୍ଗୀରୁ। କେତେବେଳେ କୃଷ୍ଣ ହେଇଯାଇ ନୃତ୍ୟ କରନ୍ତି ତ ପୁଣି କେତେବେଳେ ରାଧା ରାଣୀ ହେଇକି ନୃତ୍ୟ କରିଥାନ୍ତି, କେତେବେଳେ ପୁଣି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବର୍ଣ୍ଣନାକୁ ନେଇକି ତ୍ରେତୟା ଯୁଗର ବର୍ଣ୍ଣନାକୁ ନେଇ ସେ ତାଙ୍କର ନୃତ୍ୟ ପରିବେଷଣ କରନ୍ତି। ଭକ୍ତ ସମାଗମର ଏକ ନମୁନା ଆମେ ଦେଖୁଛେ। ଯେଉଁ ଭକ୍ତ ଅପେକ୍ଷା କରିଛନ୍ତି ରଥ କେତେବେଳେ ଟାଣିବୁ, କିନ୍ତୁ ପ୍ରଭୁ ତ ଆସିନାହାନ୍ତି, ପ୍ରଭୁ ଆଗମନ କରିବେ। ଆମେ କହିଲେ ଆଜ୍ଞାମାଳ ପରମ୍ପରା ଶ୍ରୀମନ୍ଦିର ସହିତ ବା ମହାପ୍ରଭୁଙ୍କର ଇଏ ଯାତ୍ରା ପର୍ବରେ କାହିଁକି ରହିଥାଏ? ନିଜେ ତ ଆସନ୍ତି, ପୁଣି ଆଜ୍ଞାମାଳ ପ୍ରଦାନ କରନ୍ତି କାହାକୁ? ନା ଯେଉଁଠି ସେ ନିଜେ ଆସନ୍ତି ଆଜ୍ଞାମାଳ ପ୍ରଦାନ କରନ୍ତି ନାହିଁ, ଯେଉଁଠିକି ସେ ନିଜେ ଆସନ୍ତି ଆଜ୍ଞାମାଳ ପ୍ରଦାନ କରନ୍ତି ନାହିଁ। ଆମେ କହୁଛେ ଆଜ୍ଞାମାଳ, ଆଜ୍ଞାମାଳ ଯେତେବେଳେ ଦେଖିବେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଶ୍ରୀ ମାଧବକୁ ଦର୍ଶନ କରିବାର ଆଜ୍ଞା ଏଇ ଘଟଣାରେ ନିହିତ ଥିଲା। କେତେ ଭକ୍ତ କିଏ ଶିବ ରୂପ ଧାରଣ କରିଛନ୍ତି, କିଏ କୃଷ୍ଣ ରୂପ ଧାରଣ କରିଛନ୍ତି। ସଂକୀର୍ତ୍ତନ ମଣ୍ଡଳୀ ଭିତରେ ଯେତେବେଳେ ନାମ କୀର୍ତ୍ତନ ଚାଲେ, ସେ ନାମ କୀର୍ତ୍ତନ ଭାବଧାରାରେ ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଏଇଭଳି ଭାବରେ ରୂପକୁ ନେଇ ନାମ କୀର୍ତ୍ତନରେ ମଧ୍ୟ ନୃତ୍ୟ କରିଥାନ୍ତି। ତେଣୁ ମହାବାହୁ ମହାପ୍ରଭୁ, ମହାପ୍ରଭୁଙ୍କର ମହାବାହୁଙ୍କର ଇଏ ସାରଥୀକି ଦେଖୁଛେ, ନନ୍ଦିଘୋଷ ରଥର ସାରଥୀ ଯାହାଙ୍କୁ ଆମେ କହୁଛେ ସେ ହେଉଛନ୍ତି ଦାରୁକ ନାମ ବହନ କରିଥାନ୍ତି। ଜଗନ୍ନାଥଙ୍କର ସାରଥୀଙ୍କ ନାମ ହେଉଛି ଦାରୁକ। ପ୍ରତି ରଥର ସାରଥୀଙ୍କ ନାମାନୁସାରେ ସାରଥୀ ବିରାଜମାନ କରନ୍ତି। ଯେହେତୁ ନନ୍ଦିଘୋଷ ରଥରେ ପ୍ରଭୁ ଯିବେ, ତାଙ୍କର ସାରଥୀ ହେଉଛନ୍ତି କିଏ ନା ଦାରୁକ। ତେଣୁ ଆମେ ଆଜି ରଥ ଟଣା ହେବ, ରଥ ଗଡ଼ିବ। ଆପଣ କହିବେ ଆଜି କ'ଣ ଆଜ୍ଞାମାଳ ଦରକାର ହେବ? ଆଜି ଆଜ୍ଞାମାଳ ଦରକାର ହେବ ନାହିଁ, କାରଣ ପ୍ରଭୁ ନିଜେ ଆଗମନ କରିବେ। କାହାକୁ ଆଜ୍ଞା ଦେବେ? ପ୍ରଭୁ ଯେଉଁଠି ଉପସ୍ଥିତ ରୁହନ୍ତି ସେଠି ଆଜ୍ଞାର ଆବଶ୍ୟକତା ନଥାଏ, ନିର୍ଦ୍ଦେଶର ଆବଶ୍ୟକତା ନଥାଏ। ନିଜେ ସ୍ୱୟଂ ପ୍ରକଟିତ ଯେଉଁଠି ପ୍ରକାଶିତ ହୁଅନ୍ତି ସେଠି ଆଜ୍ଞାମାଳର ଶ୍ରୀଅଙ୍ଗ ଲାଗି ଆଜ୍ଞାମାଳର ଆବଶ୍ୟକତା ନଥାଏ। ତେଣୁ ଆମେ ଦେଖିବା ଜଗନ୍ନାଥଙ୍କର ଯେଉଁ ଆଜ୍ଞାମାଳ ପରମ୍ପରା ଦାରୁବ୍ରହ୍ମଙ୍କର, କାରଣ କୁହନ୍ତି ଜଗନ୍ନାଥ ପୂର୍ବ କଳେବର ନେଇ ବିଭିନ୍ନ ମତବାଦ ରହିଛି। ଯେଉଁମାନେ ଜଗନ୍ନାଥଙ୍କର ମୂଳ ରୂପ ଦାରୁମୟୀ ବୋଲି କୁହନ୍ତି, ସେମାନଙ୍କର ମତ ଯେ କଳିଙ୍ଗର ଶବର ଅଧିବାସୀଙ୍କ ମଧ୍ୟରେ ବୃକ୍ଷ ପୂଜା ପ୍ରଚଳିତ ଥିଲା। ପରେ ସେମାନେ ବୃକ୍ଷର ଗଣ୍ଡିରେ ରୂପ ଆଙ୍କି ତାକୁ ଦେବତା ରୂପେ ପୂଜା କରିଥିଲେ। କିନ୍ତୁ ବ୍ରହ୍ମପୁରାଣ ସ୍କନ୍ଦ ପୁରାଣ ଅନୁସାରେ ଜଗନ୍ନାଥଙ୍କର ପୂର୍ବ ରୂପ ମଣିମୟ ଥିଲା, ଅର୍ଥାତ୍ ସେ ଇନ୍ଦ୍ର ନୀଳମଣି ବା ନୀଳ ପଥରରେ ତିଆରି ହୋଇ ମାଧବ ବିଗ୍ରହ ରୂପେ ଶବରମାନଙ୍କ ଦ୍ୱାରା ପୂଜିତ ହେଉଥିଲେ। ସେ ଶବର ପୂଜିତ, ଶବର ଉପାସିତ ଆଜି ବି ମଧ୍ୟ ଯେଉଁ ପରମ୍ପରାରେ ଆଜି ମହାପ୍ରଭୁ ଆଗମନ କରିଛନ୍ତି, ତାଙ୍କର ପ୍ରସିଦ୍ଧ ରଥଯାତ୍ରା, ସର୍ବଶ୍ରେଷ୍ଠ ରଥଯାତ୍ରାକୁ ସମାପନ କରିବା ପାଇଁ ବା ପାଳନ କରିବା ପାଇଁ, ସେଠି ମଧ୍ୟ ଦୁଇଟି ବଂଶର ପରମ୍ପରା ରହିଥାଏ, ତିନୋଟି ବଂଶର ପରମ୍ପରା ରହିଥାଏ। ଗୋଟିଏ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପରମ୍ପରା ରହିଥାଏ, ଗୋଟିଏ ବିଶ୍ୱାବସୁଙ୍କର ପରମ୍ପରା ରହିଥାଏ, ଗୋଟିଏ ବିଦ୍ୟାପତିଙ୍କର ପରମ୍ପରା ରହିଥାଏ। ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରିଥାନ୍ତି ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଛେରା ପହଁରା ଠାରୁ ଆରମ୍ଭ କରି ରଥ ଉପର ନୀତି ଠାରୁ ଆରମ୍ଭ କରି ଯାହା ଏ ରଥଯାତ୍ରାର ରହିଥାଏ ସେବା କରିବାର ସେବାକୁ ସେ କରିଥାନ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ ବିଶ୍ୱାବସୁ ବଂଶଧର ଦୈତାପତି ସେବକଙ୍କ କଥା କହୁଛେ, ବିଦ୍ୟାପତି ବଂଶଧର ପତି ମହାପାତ୍ରଙ୍କର ସେବା କହୁଛେ। ତେଣୁ ତିନି ବଂଶର ପରମ୍ପରାକୁ ନେଇ ଆମେ ଦେଖୁଛେ। ତିନି ବଂଶର ପରମ୍ପରା ଭିତରେ ଆମେ ଆଜି ଏ ପରମ୍ପରା ରଥଯାତ୍ରା ପରମ୍ପରାକୁ ସମସ୍ତେ ସନ୍ଦର୍ଶନ ବା ଦର୍ଶନ କରୁଛେ। ତେଣୁ ଯଦି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା ଆସିଥାଏ, ଯେତେବେଳେ ନୀଳ ପଥରରେ ତିଆରି ମାଧବ ବିଗ୍ରହ ରୂପେ ଶବରମାନଙ୍କ ଦ୍ୱାରା ପୂଜିତ ହେଉଥିଲେ, ସେଇ ପ୍ରତିମା ଗୁପ୍ତ ବା ଲୁପ୍ତ ହେବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଦାରୁ ବିଗ୍ରହ ରୂପେ ପୂଜିତ ହେଲେ ନାଇଁ। ତେଣୁ କୁହାଯାଏ ଇନ୍ଦ୍ରଦ୍ୟୁମ୍ନଙ୍କର ଉଦ୍ଦେଶ୍ୟରେ ବିଦ୍ୟାପତିକୁ ଦିଆଯାଇଥିଲା ବୋଲି ବର୍ଣ୍ଣନା କରାଯାଏ ନୀଳମାଧବଙ୍କର ଆଜ୍ଞାମାଳ। ଯେଉଁ ଆଜ୍ଞାମାଳ ପରମ୍ପରା ଦେଖିବେ, ପ୍ରଥମ ଆଜ୍ଞାମାଳ ବିଦ୍ୟାପତିଙ୍କ ହସ୍ତରେ ଇନ୍ଦ୍ରଦ୍ୟୁମ୍ନଙ୍କର ଉଦ୍ଦେଶ୍ୟରେ ବିଦ୍ୟାପତିକୁ ଦିଆଯାଇଥିଲା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ମାଧବଙ୍କୁ ଦର୍ଶନ କରିବାର ଆଜ୍ଞା ଏ ଘଟଣାରେ ନିହିତ ଥିଲା। ଆଜ୍ଞା ଦେବା ପଛରେ ଜଗତ ମଙ୍ଗଳ କାମନା ରହିଥିଲା। ବାସ୍ତବରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି। ଇଏ ବିରାଟ ପିତ୍ତଳ ଯୋଉ କୁଣ୍ଡ କହିବା ମହାପ୍ରଭୁଙ୍କର, କୋଠ ସୁଆଁସିଆ ସେବକମାନେ ତାଙ୍କର ମହାପ୍ରଭୁଙ୍କର ସିନ୍ଧୁକଠୁ ଆରମ୍ଭ କରି ପିତ୍ତଳ ବାସନ କୁସନଠୁ ଆରମ୍ଭ କରି ଟ୍ରଙ୍କ ପର୍ଯ୍ୟନ୍ତ ଯାହା କିଛି ତାଙ୍କର ଆସବାବପତ୍ର ନେଇଥାନ୍ତି, ସବୁ ବ୍ୟବହାରିକ ଲୁଗାପଟାଠୁ ଆରମ୍ଭ କରି ବାସନକୁସନ ସବୁ ମହାପ୍ରଭୁ ତାଙ୍କର ସାଙ୍ଗରେ ନେଇକି ଯାଇଥାନ୍ତି ଏବଂ ସାଙ୍ଗରେ ନେଇକି ଆସନ୍ତି ମଧ୍ୟ। ଯାହା ନିଅନ୍ତି ତା ପୁଣି ନେଇକି ଆସନ୍ତି। ନବା ଆଣିବା ପାଇଁ ମଧ୍ୟ ସମ୍ପୃକ୍ତ ସେବକମାନେ ତାଙ୍କର ମହାପ୍ରଭୁଙ୍କୁ ନେଇ ସେବା ସମ୍ପନ୍ନ କରିଥାନ୍ତି। ଯେଉଁ ବୁହାବୁହି କରିବେ, ସିନ୍ଦୁକ, ପଲଙ୍କ, ଗରା, ବାସନକୁସନ, ଟ୍ରଙ୍କ ଏସବୁ କୋଠ ସୁଆଁସିଆ ସେବକ। ତେଣୁ ଆମେ ଦେଖୁଛେ ନାକଚଣା ଦ୍ୱାରର ଗୁମୁଟ। ଏ ନାକଚଣା ଦ୍ୱାରର ଗୁମୁଟ ଆଜି ହିଁ ଦର୍ଶନ ପାଇବା, କାଲିଠାରୁ ଦର୍ଶନ ପାଇବା ଶ୍ରୀମନ୍ଦିରର ଗୁମୁଟ। ଏ ଗୁମୁଟକୁ ଆଉ ଦର୍ଶନ ମିଳିବନି, କାରଣ ଏ ଗୁମୁଟର ବା ଏ ସ୍ଥାନର ଏ ମନ୍ଦିରର ଲୀଳା ଶେଷାନ୍ତରେ ମହାପ୍ରଭୁ ପହଞ୍ଚେଇଛନ୍ତି। ଆଜିର ଯାତ୍ରା ସରିଗଲେ ଶରଧାବାଲି ବା ଗୁଣ୍ଡିଚା ମନ୍ଦିର ଖାଁ ଖାଁ ଖାଲି ଖାଲି ଲାଗିବ। ଆଉ ସେ ଗହଳ, ଆଉ ସେ ଚଳଚଞ୍ଚଳ ମନ୍ଦିରର ପରିସର ରହିବ ନାହିଁ, ପରିବେଶ ରହିବ ନାହିଁ। କାହିଁ ଶୀତଳତା ଆସିଯାଏ। ଯେଉଁଠି ଭଗବାନ ରୁହନ୍ତି ସେଇଠି ତାଙ୍କର ଲୀଳା କରନ୍ତି। ଆମେ ଦେଖୁଛେ ସୁଭଦ୍ରାଙ୍କର ରଥରେ ଏବଂ ବଡ଼ଦାଣ୍ଡର ବଡ଼ଶଙ୍ଖ ଠାରୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଲମ୍ବି ଯାଇଥିବା ଯେଉଁ ପଥ ଯେଉଁ ରାସ୍ତାକୁ ଆମେ କହୁଛେ ବଡ଼ଦାଣ୍ଡ, ଏପଟେ ସେବକମାନଙ୍କର ଆତଯାତ ହେଲାଣି। ଯାହା ସୂଚନା ମିଳୁଛି, ଯାହା ପରିବେଶରୁ ଅନୁଭବ ହେଉଛି, ପ୍ରଭୁଙ୍କର ବୋଧେ କମ ସମୟରେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ କରିବେ। ଗୋଟିଏ ଜଣା ପଡ଼ିଯାଏ, ଦ୍ୱାର ଦେଶରୁ ଗୋଟିଏ ଜଣା ପଡ଼ିଯାଏ ପ୍ରଭୁ ଆଗମନ କଲେ, ତାହା ମଧ୍ୟ ଜଣା ପଡ଼ିଯାଏ। ତେଣୁ ଆମେ ଯେଉଁ କଥା ଅନୁଭବ କଥା କହୁଥିଲେ ବା ଆଜ୍ଞାମାଳକୁ ନେଇକି ପରମ୍ପରା, ପ୍ରଥମ ଆଜ୍ଞାମାଳ କଥା କହୁଥିଲେ, ବିଦ୍ୟାପତିଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି ବୋଲି କହୁଛେ। ମାତ୍ର ମାଧବ ସେତେବେଳକୁ ଅନ୍ତର୍ଧ୍ୟାନ ହୋଇଥିଲେ। ବିଦ୍ୟାପତି ମାଧବଙ୍କୁ ଦର୍ଶନ କରି ଯେଉଁ ଆଜ୍ଞାମାଳ ତାଙ୍କଠାରୁ ନେଇଥିଲେ, ସେ ମାଧବ ଆଉ ନଥିଲେ। ନୀଳକନ୍ଦର ନୀଳାଚଳ ଶୂନ୍ୟ ହେଇଯାଇଥିଲା। ବିଶ୍ୱାବସୁ ଭକ୍ତର ଆତୁରତାରେ ପାଗଳ ପ୍ରାୟ ହୋଇଯାଇଥିଲା ନାଇଁ। ତେଣୁ ନୀଳମାଧବଙ୍କ ଆଜ୍ଞାମାଳ ଥିଲା ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତି ଆଜ୍ଞା ବା ନିର୍ଦ୍ଦେଶନାମା। ଆହୁରି ନୃତ୍ୟଶିଳ୍ପୀ ତାଙ୍କର ନୃତ୍ୟ ପରିବେଷଣ, ପୁଅମାନେ ବି ନୃତ୍ୟ ପରିବେଷଣ କରୁଛନ୍ତି। ତେଣୁ ନୃତ୍ୟ ସେବାକୁ ନେଇ ସମସ୍ତେ ଅଭ୍ୟାସରତ ରୁହନ୍ତି। ଆଉ ସମସ୍ତଙ୍କର ଗୋଟେ ଚିନ୍ତା, ମାନସିକତା, ଭାବନା ଭିତରେ ରହେ ମହାପ୍ରଭୁଙ୍କର ଯାତ୍ରା ପର୍ବ, ମହାପ୍ରଭୁଙ୍କର ସମ୍ମୁଖରେ ଟିକେ ନୃତ୍ୟ କରିବା ପାଇଁ, କାରଣ ଗୋଟେ ଆତ୍ମସନ୍ତୋଷ ଆସିଥାଏ। ଘଣ୍ଟା ଘଣ୍ଟା ଧରି ନୃତ୍ୟ ପରିପାଟିକୁ ପରିଧାନ କରି, ମୁଣ୍ଡରେ ଟାହିଆ ଧାରଣ କରି ଏବଂ ବିବିଧ ପ୍ରକାର ଅଳଙ୍କାରରେ ବିମଣ୍ଡିତ ହେଇଥିବା, ବିଭୂଷିତ ହେଇଥିବା ବା ଅଳଙ୍କୃତ ହେଇଥିବା ନର୍ତ୍ତକୀମାନେ, ନୃତ୍ୟଶିଳ୍ପୀମାନେ ଏମିତି କେତେ ଘଣ୍ଟା ଧରି ରହିଯାଆନ୍ତି ପ୍ରଭୁଙ୍କ ପାଇଁ। ମନରେ ତାଙ୍କର କଷ୍ଟ ନଥାଏ କି ପାଦର ଯନ୍ତ୍ରଣା ନଥାଏ। ପାଦର ଯନ୍ତ୍ରଣା, ମନର କଷ୍ଟ। ଇଏ ମା ମାଉସୀ ମାଙ୍କର ମନ୍ଦିର ଆମେ ଦେଖିଲେ। ଆଜି ଅପେକ୍ଷା କରିଥିଲେ ସର୍ବେ, କିନ୍ତୁ ମା ଅପେକ୍ଷା କରିଛନ୍ତି, ମାଙ୍କର ଅପେକ୍ଷା ଅନ୍ତ ହେଇନାହିଁ। ଗୁଣ୍ଡିଚା ମାଙ୍କର ଅପେକ୍ଷା ଅନ୍ତ ହେଇଗଲା, ଭକ୍ତ ସାଧୁ ସନ୍ତଙ୍କର ଅପେକ୍ଷା ଅନ୍ତ ହେଇଗଲା, ଶରଦା ଦେବୀଙ୍କର ଅପେକ୍ଷା ଅନ୍ତ ହେଇଗଲା, କିନ୍ତୁ ଅନ୍ତ ହେଇନାହିଁ ମା ମାଉସୀ ମା ଅର୍ଦ୍ଧ ଶୋଷଣୀ ଅର୍ଦ୍ଧାସିନୀଙ୍କର। ଯେତେବେଳେ ପ୍ରଭୁ ଆସି ପୋଡ଼ପିଠାକୁ ଗ୍ରହଣ କରିଯିବେ, ସେତେବେଳେ ମାଙ୍କର ଅପେକ୍ଷା ଅନ୍ତ ଘଟିଯିବ। ମାଙ୍କ ପାଖରୁ ବିଦାୟ ନେଇଯିବେ ପ୍ରଭୁ, ମା ଲକ୍ଷ୍ମୀଙ୍କ ପାଖକୁ ଆସିଯିବେ। ମା ମାଉସୀ ଲକ୍ଷ୍ମୀଙ୍କୁ ନେଇ ଇଏ ତାଙ୍କର ଯାତ୍ରା, ପ୍ରଭୁ ତାଙ୍କର ଲୀଳା କରନ୍ତି। ତେଣୁ ଆମେ କହିଲେ ଆଜ୍ଞାମାଳ କଥା, ଯେଉଁ ଆଜ୍ଞାମାଳ ଆସିଥାଏ ରଥକୁ ଏବଂ ବନ୍ଧା ଯାଇଛନ୍ତି, ଯେଉଁ ସମ୍ମୁଖ ଭାଗରେ ଦେଖୁଛନ୍ତି ସୁଭଦ୍ରାଙ୍କର ରଥ, ଇଏ ମଧ୍ୟ ଭାଗରେ, ରଥର ମଧ୍ୟ ଭାଗରେ ରାହୁ ମୁଣ୍ଡ ରହିଛନ୍ତି। ଏବଂ ଯେତେବେଳେ ପ୍ରଭା ଦେଖିବେ, ସିଂହାସନ ପ୍ରଭାରେ ମଧ୍ୟ ରାହୁ ଖୋଦିତ ହୋଇଛନ୍ତି। ରୂପକାର ସେବକଙ୍କ ଦ୍ୱାରା ରାହୁ ଖୋଦିତ ହୋଇ ସ୍ୱତନ୍ତ୍ର ପ୍ରଭା, ସିଂହାସନ ପ୍ରଭା ଉପରି ଭାଗରେ ରାହୁ ମୁଣ୍ଡ ରହିଛନ୍ତି। ଏପଟେ ସୁଭଦ୍ରାଙ୍କର ରଥରେ ଆମେ ଦେଖୁଛେ, ମାନେ ନବଗ୍ରହଙ୍କ ଭିତରୁ ରାହୁ ଏବଂ କେତୁ, ସମସ୍ତଙ୍କର ଧ୍ୟାନ ଥାଏ ରାହୁ ଏବଂ କେତୁ, ରବି, ମଙ୍ଗଳ, ବୃହସ୍ପତି, ବୁଧ ଏଭଳି ଗ୍ରହ ଚଳନାକୁ ନେଇ ଯେତେବେଳେ ବିଚାର କରିଥାଉ, ରାହୁ କେତୁଙ୍କ ସଂଖ୍ୟା ମଧ୍ୟ ବା ରାହୁ କେତୁଙ୍କ ଗଣନା ମଧ୍ୟ ରହିଥାଏ। ତୁଳସୀର ମାଳ ବିକ୍ରୟ କରିବା ପାଇଁ, କାରଣ ଭକ୍ତମାନେ ଅପେକ୍ଷା କରିଥାନ୍ତି। କାଳିଆ ଯୋଉଠି ରୁହେ ତୁଳସୀର ମାଳ ସେଠି ବୁଲୁଥାଏ, କାରଣ ତୁଳସୀ ରସିକ ହେଉଛନ୍ତି କଳା ଠାକୁର। ତେଣୁ ଆମର ତୁଳସୀ ବୃକ୍ଷର ଉପାସନା ମଧ୍ୟ ରହିଥାଏ। ନିତ୍ୟ ପ୍ରତ୍ୟେକ ଦିନ ମା ମାନେ ବୃନ୍ଦାବତୀର ତୁଳସୀ ବୃକ୍ଷକୁ ଉପାସନା କରନ୍ତି। ଜଳ ଲାଗି ଠାରୁ ଆରମ୍ଭ କରି ବୃନ୍ଦାବତୀଙ୍କ ପାଖରେ ଧୂପ ଦୀପ ଦେଇ ଖଇକୋରା ଭୋଗରାଗ କରନ୍ତି ମଧ୍ୟ ମା ମାନେ। ଆମେ ଦେଖୁଛେ ପ୍ରତ୍ୟେକ ପ୍ରତିଦିନ ସ୍ନାନ ପରେ ବୃନ୍ଦାବତୀ ଉପାସନା। ଯେଉଁ ବୃନ୍ଦାବତୀଙ୍କର ବା ବୃନ୍ଦାବତୀ ତୁଳସୀ ବୃକ୍ଷର ପତ୍ରକୁ ମହାପ୍ରଭୁ ମସ୍ତକ ଠାରୁ ଆରମ୍ଭ କରି ଶ୍ରୀଅଙ୍ଗ ପର୍ଯ୍ୟନ୍ତ, ଭୋଜ୍ୟ ଦ୍ରବ୍ୟ ଠାରୁ ଆରମ୍ଭ କରି ପୁଷ୍ପାଦି ଅଳଙ୍କାର ପର୍ଯ୍ୟନ୍ତ ସବୁଠି ତୁଳସୀର ପତ୍ରକୁ ସେ ସ୍ଥାନିତ କରିଥାନ୍ତି। ତେଣୁ ତୁଳସୀ ପ୍ରିୟ ରସିକ ପ୍ରଭୁ ବା ତୁଳସୀ ରସିକ କାଳିଆ ଠାକୁର କେତେ ତୁଳସୀକି ଭଲ ପାଆନ୍ତି, ତାଙ୍କର ମଧ୍ୟ ତାହା ଜଣାପଡ଼େ ପ୍ରତ୍ୟହ ପ୍ରତିଦିନ ନୀତିରେ। ପିତ୍ତଳ କୁଣ୍ଡ, ପ୍ରଭୁଙ୍କର ବାସନ କୁସନ ଏବଂ ବଡ଼ ବଡ଼ କୁଣ୍ଡ। ଏ କୁଣ୍ଡ ଯାଏ କାହିଁକି ନା ପ୍ରଭୁଙ୍କର ପ୍ରତିଦିନର ଜଳ ଆବଶ୍ୟକତା ହୁଏ। ଶ୍ରୀମନ୍ଦିରରେ ମଧ୍ୟ ଏଇ ପିତ୍ତଳ କୁଣ୍ଡ ରହିଥାନ୍ତି। ଏ କୁଣ୍ଡ ଭିତରେ ସବୁ ଜଳ ରହିଥିବ। ପାଣିଆ ଆପଟ କୁହନ୍ତୁ, ସେ ତାଙ୍କର ପାଣି ଆଣି କୂଅରୁ ଉତ୍ତୋଳନ କରି ଗୋଟେ ବଡ଼ ଯେଉଁ କୁଣ୍ଡ ଦେଖୁ, ସେ କୁଣ୍ଡରେ ଭର୍ତ୍ତି କରିଥାନ୍ତି। ଏବଂ ଆଉ ଛୋଟ କୁଣ୍ଡ ମଧ୍ୟ ଆସୁଛି, ପିତ୍ତଳ କୁଣ୍ଡ। ପିତ୍ତଳର ବାସନ କୁସନ ପ୍ରଭୁଙ୍କର ବ୍ୟବହାର କରିଥାନ୍ତି ଏବଂ ଯେଉଁ ସେବକମାନେ ତାକୁ ବୋହି ଆଣନ୍ତି ମନ୍ଦିରରୁ ରଥକୁ, ରଥକୁ ମନ୍ଦିରକୁ, ସେ ସେବକ ହେଉଛନ୍ତି କୋଠ ସୁଆଁସିଆ। ଯେଉଁ କୋଠ ସୁଆଁସିଆ ସେବକ ଚାରମାଳ ବାନ୍ଧନ୍ତି ମନ୍ଦିର ଭିତରେ ସିଂହାସନ ନିକଟରେ, ଏଇ ସେବକଙ୍କ ଦ୍ୱାରା ଚାରମାଳ ବନ୍ଧା ଯାଇଥାଏ। ସ୍ୱତନ୍ତ୍ର ଭାବର ଇଏ କୁହାଯାଏ ପ୍ରଧାନ ସେବକ ଜାତିର, ପ୍ରଧାନ ଜାତିର ସେବକ ହିଁ କୋଠ ସୁଆଁସିଆ ସେବା ମହାପ୍ରଭୁଙ୍କର କରନ୍ତି।
ଯେଉଁ ପିତ୍ତଳ କୁଣ୍ଡ, ଯେଉଁ ବାସନ କୁସନ ଯେଉଁ ରଥର, ସେଇ ରଥରେ ହିଁ ଏ ସମସ୍ତ ବାସନ କୁସନ ରହେ। ହଣ୍ଡା ଠାରୁ ଆରମ୍ଭ କରି କୁଣ୍ଡ ପର୍ଯ୍ୟନ୍ତ ଯାହା କିଛି ବଳଭଦ୍ରଙ୍କର ଯାହା ଯାଇଥାଏ, ସୁଭଦ୍ରାଙ୍କର ଯାହା ଯାଇଥାଏ ଏବଂ ଜଗନ୍ନାଥଙ୍କର ଯାହା ଯାଇଥାଏ, ଏ କୁଣ୍ଡ ଜଗନ୍ନାଥଙ୍କର ରଥରେ ରହିବ।
ଭାଇ, ଲାଇଟ୍ ଠିକ୍ ଅଛି? ରସନ ଭାଇ, ରସନ ଭାଇ,
କାରଣ ଜଗନ୍ନାଥଙ୍କ ରଥ ପାର୍ଶ୍ୱକୁ ଯେତେବେଳେ ଆସିଥାଏ, ସେଇଭଳି ବାସନ କୁସନ ଆଣିବା, କାରଣ ପ୍ରଭୁ ଆସିବା ପୂର୍ବରୁ ତାଙ୍କର ଯାହା ଯାହା ନିଅନ୍ତି।
ନହେଲେ ଲାଇଟ୍ ଠିକ୍ ଅଛି ତ? ହଁ, କୋଉଠି?
ଆମେ ଯେମିତି କେଉଁ ସ୍ଥାନକୁ ଗଲେ ଆଗ ଆମର ଯାହା ଯାହା ଦରକାର ବ୍ୟବହାରିକ ଜିନିଷ ଆଗ ଗାଡ଼ିରେ ରଖିଦେଉ, ପ୍ରଭୁ ମଧ୍ୟ ସେଇଭଳି ଭାବରେ ପ୍ରଭୁ ଯେତେବେଳେ ଆସନ୍ତି ତାଙ୍କର ଯାହା ଯାହା ନେବା କଥା।
ଆଜ୍ଞା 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 ଆଜ୍ଞା। ଭାଇ, କାଟିଦିଅ। ଆଜ୍ଞା ଆଜ୍ଞା।
ଇଏ ହେଉଛନ୍ତି କୁର୍ମା ଆକୃତିର ପିଢ଼ା, ଇଏ କୁର୍ମା ଆକୃତିର ପିଢ଼ା ବୋଲି କୁହାଯାଏ।
ଭାଇ।
ଯେତେବେଳେ ରଥ ଉପରେ ପୂଜାପଣ୍ଡା ସାମନ୍ତ ବସିବେ, ସେ ପିଢ଼ାର ଆବଶ୍ୟକତା ରହିଥାଏ, ସ୍ୱତନ୍ତ୍ର ଏ ପିଢ଼ା। କାରଣ ରଥରେ ପିଢ଼ା ବି ଦରକାର, ରଥରେ ବାସନକୁସନ ଦରକାର, ରଥରେ ଦର୍ପଣ ଦରକାର, ରଥରେ ଘଣ୍ଟି ଦରକାର, ସବୁ ଯାହା ଯାହା ଆବଶ୍ୟକତା ରହିଥାଏ ସେସବୁ ଯାଇଥାଏ ଏବଂ ସେସବୁ ରଥକୁ ନେଇ ଆସିଥାନ୍ତି। ଚାଲିଛି ରଥ, ଶୂନ୍ୟ ରଥ ସମ୍ମୁଖରେ ଚାଲିଛି ନୃତ୍ୟର ପରିବେଷଣ। ତେଣୁ ଆମେ ତାଳଧ୍ୱଜ ରଥକୁ ଯେତେବେଳେ ଦେଖୁଛେ, ତାଳଧ୍ୱଜ ରଥ ହିଁ ବଳଭଦ୍ରଙ୍କର ରଥ, ଯେଉଁ ରଥରେ ଆଜ୍ଞାମାଳ ଲାଗି ସାରିଛନ୍ତି। ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ଲାଗି ସାରିଛନ୍ତି, ଜଗନ୍ନାଥଙ୍କ ରଥରେ ଆଜ୍ଞାମାଳ ଲାଗି ସାରିଛନ୍ତି। ଦକ୍ଷିଣ ମୋଡ଼ ଯେତେବେଳେ ହେଇଥିଲା, ସେଠୁ ପ୍ରଭୁ ଆଜ୍ଞା ପ୍ରଦାନ କରିଛନ୍ତି ରଥକୁ ନେବା ପାଇଁ। କେବଳ ପ୍ରଭୁ ଆସିନାହାନ୍ତି ବୋଲି ଅପେକ୍ଷା କରିଛନ୍ତି। ରଥରେ ଅଧୀଶ୍ୱର ନଥିଲେ ରଥ କେମିତି ଯିବ? କିନ୍ତୁ ପ୍ରଭୁ ଆଜ୍ଞା ଦେଇ ଦେଇଛନ୍ତି ରଥ ସିଂହଦ୍ୱାରକୁ ଯିବା ପାଇଁ। ହେରା ପଞ୍ଚମୀର ପରଦିନ ହିଁ ମହାପ୍ରଭୁ ଆଜ୍ଞା ପ୍ରଦାନ କରିଛନ୍ତି। ଆଜ୍ଞା ଆସି ତାଙ୍କର ଆଜ୍ଞାମାଳ ଲାଗି ସରିଛନ୍ତି। ସେଇ ଶରଦା ବାଲିର ଦୃଶ୍ୟ ଆମେ ଦେଖୁଛେ, କେତେବେଳେ ଶରଦା ବାଲିର ଦୃଶ୍ୟ ଦେଖୁଛେ, କେତେବେଳେ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରର ଅନ୍ତର୍ପ୍ରଦେଶକୁ ମଧ୍ୟ ଦେଖିବାକୁ ପାଉଛେ, ଯେଉଁ ପଥ ଦେଇକି ପ୍ରଭୁଙ୍କର ଯାତ୍ରା ପହଣ୍ଡିର ଯାତ୍ରା ହବ। ତେଣୁ ଆମେ ପ୍ରଥମତଃ କହିବା,
ହଁ ଭାଇ, ଜୟ ଜଗନ୍ନାଥ।
ଆଜ୍ଞାମାଳଙ୍କର କଥା ଯେତେବେଳେ କହୁଛେ, ଆଜ୍ଞାମାଳ ଆସିଲେ ପ୍ରଭୁଙ୍କ ରଥ ଦକ୍ଷିଣ ମୋଡ଼ ହୁଏ, ଆଜ୍ଞାମାଳ ଆସିଲେ ପ୍ରଭୁଙ୍କର ରଥ ରଥ ଖଳାରୁ ସିଂହଦ୍ୱାରକୁ ଯାଏ, ଆଜ୍ଞାମାଳ ଆସିଲେ ପ୍ରଭୁଙ୍କର ରଥ ନିର୍ମାଣ ହୁଏ, ଆଜ୍ଞାମାଳ ଆସିଲେ ପ୍ରଭୁଙ୍କର ଚକା ଡେରା ସମ୍ପନ୍ନ ହୁଏ। ସେ ଆଜ୍ଞାମାଳର କାହିଁକି ଏତେ ରହସ୍ୟ ରହିଛି? କ'ଣ ପାଇଁ ଆଜ୍ଞାମାଳକୁ ପ୍ରଦାନ କରନ୍ତି ମହାପ୍ରଭୁ? ତେଣୁ ଆଜ୍ଞାମାଳ କଥା ଯେତେବେଳେ ଆମେ ଦେଖିବା, ବିଦ୍ୟାପତିଙ୍କର ନୀଳମାଧବଙ୍କର କଥା ଆସୁଛି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ଯେଉଁ ଆଜ୍ଞାମାଳ ମାଧବ ନୀଳମାଧବଙ୍କ ଠାରୁ ଦିଆଯାଇଥିଲା, ପ୍ରଥମ ଆଜ୍ଞାମାଳ ବୋଲି କୁହାଯାଏ। ତେଣୁ ନୀଳମାଧବଙ୍କ ଆଜ୍ଞାମାଳ ଥିଲା ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତି ଆଜ୍ଞା ବା ନିର୍ଦ୍ଦେଶନାମା। ମହାରାଜା ଆସିଲେ, ମାତ୍ର ପ୍ରଭୁଙ୍କୁ ନ ପାଇ ସଂକଳ୍ପ ନେଇ ପ୍ରଭୁଙ୍କ କୃପା ଅପେକ୍ଷାରେ ପୁରୁଷୋତ୍ତମ କ୍ଷେତ୍ରରେ ରହିଲେ ନାଇଁ। ଏଇ ଯୋଉ ପୁରୁଷୋତ୍ତମ କ୍ଷେତ୍ରରେ ରହି ଯଜ୍ଞର ଆୟୋଜନ କରିଥିଲେ, ସେଇ ସ୍ଥାନକୁ ଆମେ ଦର୍ଶନ କରୁଛେ ବା ସେଇ ସ୍ଥାନକୁ ଆଜି ମହାପ୍ରଭୁ ଆସିଛନ୍ତି। ସେଇ ସ୍ଥାନ ଅତ୍ୟନ୍ତ ପ୍ରୀତିପଦ ଏବଂ ଅତ୍ୟନ୍ତ ତାଙ୍କର ପ୍ରୀତିଭାଜନ କରେ ବୋଲି ପ୍ରଭୁ ନିଜେ ସ୍ୱୀକାର କରିଛନ୍ତି। ତେଣୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆକାଶବାଣୀ ମଧ୍ୟରେ କୃପା ମିଳିଥିଲା। ପ୍ରଭୁଙ୍କର କୃପା କେତେ ମାଧ୍ୟମରେ ମିଳିଥାଏ? ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଆକାଶବାଣୀ ମାଧ୍ୟମରେ କୃପା ମିଳିଲା। ତାପରେ ହେଲା ଅଶ୍ୱମେଧ ଯଜ୍ଞ। କୁହାଗଲା ତୁମେ ଅଶ୍ୱମେଧ ଯଜ୍ଞ କର। ଆଦେଶ ପାଇ, ଆଜ୍ଞା ପାଇ, ନିର୍ଦ୍ଦେଶ ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞର ଆୟୋଜନ କରିଥିଲେ ଏବଂ ଯେଉଁ ଯଜ୍ଞ ଦ୍ୱାରା ହିଁ ଭଗବାନ ପ୍ରସନ୍ନ ହେଇ ଦର୍ଶନ ଦେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନକୁ, ଆମେ ସେ ଦର୍ଶନ ଆଜି ପ୍ରାପ୍ତ ହେଉଛେ। ଚର୍ମ ନେତ୍ରରେ ବ୍ରହ୍ମ ନେତ୍ରକୁ ମିଳିଯାଉଛି ଦର୍ଶନ। ତୁଳସୀର ଝୁଡ଼ି ଦଇଣାମାଳି ସେବକ ଏମାନେ ସମସ୍ତେ ତୁଳସୀ ମାଳ ମନ୍ଦିରରେ ବିକି ପାରିବେନି। ଯିଏ ଯିବ ତୁଳସୀ ମାଳ ବିକି ପାରିବନି। ଦଇଣାମାଳି ସେବକ ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ତୁଳସୀଠୁ ଆରମ୍ଭ କରି ବିବିଧ ପ୍ରକାର ସୁଗନ୍ଧ ପୁଷ୍ପଠୁ ଆରମ୍ଭ କରି ବେଲପତ୍ର, ମନ୍ଦାର ଫୁଲ, ଯୋଉ ଯୋଉ ଦେବଦେବୀଙ୍କର ଦରକାର ଶ୍ରୀମନ୍ଦିରରେ, ଦଇଣାମାଳି ସେବକ ତାଙ୍କର ସମସ୍ତ ପୁଷ୍ପକୁ, ସମସ୍ତ ପତ୍ରକୁ, ଦଇଣା ପତ୍ର କୁହନ୍ତୁ, ତୁଳସୀ ପତ୍ର କୁହନ୍ତୁ, ମରୁଆ ପତ୍ର କୁହନ୍ତୁ, ବେଲପତ୍ର କୁହନ୍ତୁ, ଯାହା ଆବଶ୍ୟକ ହୁଏ ପ୍ରତିଦିନ ଶ୍ରୀମନ୍ଦିର ପାଇଁ ତାହା ଦୟଣାମାଳି ସେବକ ହିଁ ତାଙ୍କର ଯୋଗେଇଥାନ୍ତି ସେବା ତାଙ୍କର। ସେଇ ଦୟଣାମାଳି ସେବକ ହିଁ ତାଙ୍କର ତୁଳସୀର ମାଳ 22 ପାବଚର ହଉ, ଗୁଣ୍ଡିଚା ମନ୍ଦିରରେ ହଉ, ତାଙ୍କର ବିକ୍ରୟ କରିବାର ସେ ମଧ୍ୟ ଅଧିକାର ରହିଥାଏ। ତେଣୁ ଆଜ୍ଞାମାଳ କଥା ଯେତେବେଳେ ଆମେ ଆରମ୍ଭ କରିଥିଲେ, ଜଗନ୍ନାଥଙ୍କର ଉପାସନାରେ ଆମେ ଦେଖୁଛେ କ'ଣ ମୂଳ ଉଦ୍ଦେଶ୍ୟ କ'ଣ ନା ବହୁଜନ ହିତାୟ ବହୁଜନ ସୁଖାୟ ନିମନ୍ତେ ଏ ଯାତ୍ରା, ଏବଂ ବହୁଜନ ହିତାୟ ବହୁଜନ ସୁଖାୟ ନିମନ୍ତେ ମଧ୍ୟ ଆଜ୍ଞାମାଳ ପରମ୍ପରା ସାରା ବର୍ଷ ରହିବାର ଜଣାଯାଏ। ଯେତେବେଳେ ଦେଖିବେ ମହର୍ଷି ଶାଣ୍ଡିଲ୍ୟଙ୍କ ସଂହିତା ଅନୁସାରେ ମହାପ୍ରଭୁ ଲୀଳାନୁରାଗୀ କୁହାଯାଏ। ମହାପ୍ରଭୁ ଲୀଳାନୁରାଗୀ, ଶ୍ରୀମଦ ଭାଗବତ ଅନୁସାରେ ସେ ଲୋକ ଶିକ୍ଷା ପାଇଁ ଅବତୀର୍ଣ୍ଣ ହୋଇଥାନ୍ତି। ନୃତ୍ୟ କୃଷ୍ଣଙ୍କର ଭାବ କେତେବେଳେ କେତେବେଳେ ମୁକୁଟ ଧାରଣ କରନ୍ତି, କେତେବେଳେ ଅନନ୍ତ ନାଗକୁ ଫଣା ସଦୃଶ କରି ନୃତ୍ୟ ଭଙ୍ଗୀରେ ପ୍ରଦର୍ଶନ କରନ୍ତି। ତେଣୁ ଏସବୁ ତାଙ୍କର ଯେତେ ନୃତ୍ୟ କରନ୍ତୁ, ସବୁ ନୃତ୍ୟରେ କିଛି ଆଧ୍ୟାତ୍ମିକତା ଭାବ ପ୍ରକଟିତ ପ୍ରକାଶିତ ହୋଇଥାଏ। ତେଣୁ ଭାଗବତକୁ ଯେତେବେଳେ ଆମେ ଯାଉଛେ, ଭାଗବତ ଅନୁସାରେ ଲୋକ ଶିକ୍ଷା ପାଇଁ ଅବତୀର୍ଣ୍ଣ ହୋଇଥାନ୍ତି କିଏ ନା ମହାପ୍ରଭୁ। ସର୍ବତ୍ର ଆବିର୍ଭାବ ବିଗ୍ରହ ମାନେ ଅଚଳ ବେଳେ ମହାପ୍ରଭୁ ସଚଳ ହୋଇକି ଲୋକମାନଙ୍କ ସହ ମିଶି ସେମାନଙ୍କୁ ଆନନ୍ଦ ମୁକ୍ତି ଶିକ୍ଷା ଦେବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ସର୍ବତ୍ର ଅର୍ଚ୍ଚା ବିଗ୍ରହ ମାନେ ଆମେ କହୁଛେ ଅର୍ଚ୍ଚା ବିଗ୍ରହ ମାନେ ଅଚଳ ବେଳେ ମହାପ୍ରଭୁ ସଚଳ ହୋଇକି ଲୋକ ଶିକ୍ଷା ପାଇଁକି ଅବତୀର୍ଣ୍ଣ ହୋଇଥାନ୍ତି। ସର୍ବତ୍ର ଅର୍ଚ୍ଚା ବିଗ୍ରହ, ଗୋଟିଏ ଅର୍ଚ୍ଚା ବିଗ୍ରହ, ଗୋଟିଏ ଚର୍ଚ୍ଚା ବିଗ୍ରହ। ତେଣୁ ଅନେକ ଏ ସ୍ନାନ ଗୁଣ୍ଡିଚାକୁ ନେଇ, ବାହୁଡ଼ା ଯାତ୍ରାକୁ ନେଇ, ପତିତ ପାବନକୁ ଯାତ୍ରାକୁ ନେଇ ଅନେକ ବର୍ଣ୍ଣନା ମଧ୍ୟ କବି ଭାବୁକ ଏ ସମସ୍ତେ ଲେଖିଛନ୍ତି। ପ୍ରଭୁଙ୍କର ବାସନ କୁସନ ଆସିବା ଚାଲିଛି, କାରଣ ତିନି ଜଣଙ୍କର ବଡ଼ ବଡ଼ କୁଣ୍ଡ ଦରକାର। ତିନୋଟି କୁଣ୍ଡ ଆମେ ଦେଖିଲେ ତିନି ରଥରେ ତିନି ଠାକୁରଙ୍କ ପାଇଁ। ସମସ୍ତେ ସମସ୍ତଙ୍କର ଜଳର ଆବଶ୍ୟକତା ହୁଏ। ଯେଉଁ ଜଳ ଆଣିବା ପାଇଁ ଗରା, ପିତ୍ତଳ ଗରା ମଧ୍ୟ ଧରିଛନ୍ତି। ପିତ୍ତଳର କୁଣ୍ଡ ଅଛି, କୁଣ୍ଡ ଆବଶ୍ୟକତା ହୁଏ, ଗରା ଆବଶ୍ୟକ। ଏ ଟ୍ରଙ୍କ ଦେଖୁଛନ୍ତି, ପ୍ରଭୁଙ୍କର ଲୁଗାପଟା ସବୁ ଏ ଟ୍ରଙ୍କରେ ରହିବ ଏବଂ ଟ୍ରଙ୍କରେ ଆହୁରି ନାନା ପ୍ରକାର ଯେଉଁ ଛୋଟ ମୋଟ ବାସନ କୁସନ ଅଛି ସେ ଟ୍ରଙ୍କରେ ରହିବ। ସିନ୍ଧୁକ ମଧ୍ୟ ମହାପ୍ରଭୁଙ୍କର ଅଛି, ଶେଷରେ ସିନ୍ଧୁକକୁ ଆଣିବେ କୋଠ ସୁଆଁସିଆ ସେବକ। ତେଣୁ ଆଗ ଯାହା ଯାହା ନେଇଥାନ୍ତି ଗୋଟି ଗୋଟି କରି ସମସ୍ତ ରଥ ଉପରେ ରଖିଲା ପରେ ପ୍ରଭୁ ନିଜେ ଆସିବେ। ଆମେ ଯେମିତି କହୁଥିଲେ, ଆମେ ବାହାରକୁ ଗଲେ ଆମର କେତେଟା ସୁଟକେସ୍ ନେଉଛେ, କେତେଟା ଆଟାଚ ନେଉଛେ, ସବୁ ଗଣିକି ରଖୁଛେ। ଗାଡ଼ିରେ ରଖିଲା ବେଳେ ଗଣୁଛେ, ଗାଡ଼ିରୁ କାଢ଼ିଲା ବେଳେ ବି ଗଣୁଛେ। ଆଜି ସେଇଭଳି ଭାବରେ ପ୍ରତି ରଥରେ ଯେତେବେଳେ ପିତ୍ତଳର ବାସନ କୁସନ ସବୁ ଆମେ ଦେଖୁଛେ ଚାରମାଳ ଦେଇ ରଖିବାକୁ କୋଠ ସୁଆଁସିଆ ସେବକମାନେ ଯାଉଛନ୍ତି, ପ୍ରତି ରଥରେ ଯାହା ପିତ୍ତଳ ସାମଗ୍ରୀ ଯାଏ ସବୁ ଗଣା ହେଇକି ଯାଇଥାଏ, ସବୁ ଗଣା ହେଇକି ଯାଇଥାଏ। ତେଣୁ ସେ ଗଣା ବେଳେ ମଧ୍ୟ ଯେଉଁମାନେ ଗଣିଥାନ୍ତି ଗଣିକି ନେବେ, ପୁଣି ଶ୍ରୀମନ୍ଦିରକୁ ଗଣିକି ଆଣିବେ। ଇଏ ହେଉଛି ପ୍ରଭୁଙ୍କର ଯାତ୍ରା କୁହନ୍ତୁ, ପ୍ରତିଦିନ ନୀତି କୁହନ୍ତୁ, କୌଣସି ପ୍ରକାର କେଉଁଠି ସ୍ଥାନକୁ ଗଲେ କେଡ଼େ କେଡ଼େ ପିତ୍ତଳ ଗରା ବୋହି ଆଣୁଛନ୍ତି। ଏସବୁ ସେ ମହାପ୍ରଭୁଙ୍କର ଏ ଯାତ୍ରା ସମ୍ପର୍କିତ ସମସ୍ତ ଇଏ କାର୍ଯ୍ୟ ବା ସେବାକୁ ଆମେ ଦର୍ଶନ କରୁଛେ। ମୁଖ୍ୟ ନାୟକ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଯାହାଙ୍କୁ ଦର୍ଶନ କରିବା ପାଇଁ ସମବେତ ଭକ୍ତ ସମାଜ ଆଜି ଅପେକ୍ଷା କରିଛନ୍ତି ଶରଧାବାଲିରେ। କିଏ ହାତ ଯୋଡ଼ିଛି, କିଏ ଦୀପଟିଏ ଜାଳୁଛି, କିଏ ଉର୍ଦ୍ଧ୍ୱବାହୁ ହେଇଛି, କିଏ ନୀରବତାର ସହିତ ରହିଛି, କିନ୍ତୁ ସମସ୍ତେ ସ୍ଥିର ଭାବରେ ରହିଛନ୍ତି। ଅସ୍ଥିରତା ଭାବ ଆସିବ ମହାପ୍ରଭୁ ଯେତେବେଳେ ଅସ୍ଥିରତାର ପହଣ୍ଡି ହେଇକି ଆସିବେ। ତେଣୁ ସେ ସମୟ କହିବ, ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଦିବ୍ୟ ଦର୍ଶନ କରିବା ପାଇଁ, ଏ ଦିବ୍ୟ ଧାରା ବିବରଣୀକୁ ପ୍ରଦାନ କରିବା, ଦିବ୍ୟ ଦର୍ଶନର ଅନୁଭବକୁ ଆହୁରି ରସାୟିତ କରିବା ପାଇଁ ଆମ ସହିତ ଅଛନ୍ତି ଷ୍ଟୁଡିଓରେ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ଆସନ୍ତୁ ଯିବା ବାହୁଡ଼ା ଯାତ୍ରାର ଏ ଧାରା ବିବରଣୀ ଏ ତାଙ୍କଠାରୁ ଶ୍ରବଣ କରିବା, କିଭଳି ଭାବରେ ମହାପ୍ରଭୁଙ୍କର ଏ ତତ୍ତ୍ୱ ତଥ୍ୟକୁ ନେଇ ଏ ବାଲି ଶରଧା ବାଲିର କଥା କ'ଣ କହୁଥାଏ, ସେ ସମସ୍ତ ତଥ୍ୟକୁ ନେଇ ଆପଣଙ୍କ ପାଖରେ ଧାରା ବିବରଣୀ କ୍ରମରେ ପ୍ରଦାନ କରିବେ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରର।